ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ରବିବାର ସରିବ ପ୍ରଚାର। ପ୍ରଥମ ପର୍ଯ୍ୟାୟ ମତଦାନ ପରେ ଏବେ କନଫିଡେଣ୍ଟ ଥିବା ଏନଡିଏ ଜୋରସୋରରେ ପ୍ରଚାର କରୁଛି। ଆଉ ଶନିବାର ଚମ୍ପାରନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନ୍ତିମ ପ୍ରଚାର କରି ଜଙ୍ଗଲରାଜ ପ୍ରସଙ୍ଗରେ ଆରଜେଡିକୁ କରିଛନ୍ତି ଜୋରଦାର ଟାର୍ଗେଟ। ସେପରି ଅମିତ ଶାହା ମଧ୍ୟ ବିଭିନ୍ନ ସ୍ଥାନରେ କରିଛନ୍ତି ପ୍ରଚାର। ଆଉ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ କଂଗ୍ରେସ ଓ ଆରଜେଡିକୁ ସମାଲୋଚନା କରିଛନ୍ତି। ସେପଟେ ବିହାରରେ ପ୍ରଚାର କରି ଲୋକଙ୍କର ଅଧିକାର ଓ ସମ୍ବିଧାନର ସୁରକ୍ଷା ପାଇଁ ମହାଗଠବନ୍ଧନ ଲଢ଼େଇ କରୁଥିବା କହିଛନ୍ତି କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ଭଦ୍ରା।
माता की।
ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ବିହାରରେ ଜୋରସୋରରେ ଚାଲିଛି ପ୍ରଚାର ଅଭିଯାନ। ରବିବାର ପ୍ରଚାରର ଶେଷ ଦିନ ଥିବାବେଳେ ଶନିବାର ଚମ୍ପାରନରେ ଅନ୍ତିମ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆରଜେଡିକୁ ଜୋରଦାର ଟାର୍ଗେଟ କରିବା ସହିତ କଟା ସରକାର ଆଉ ଦରକାର ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
रिकॉर्ड तोड़। अब आपका काम है पहले चरण वालों का रिकॉर्ड तोड़ना।
ଏହା ସହିତ ପୁଣି ଥରେ ଲାଲୁଙ୍କ ଜଙ୍ଗଲରାଜ କଥା ଦୋହରାଇଛନ୍ତି ପିଏମ୍।
तोड़ेंगे, हर बूथ में तोड़ेंगे रिकॉर्ड। आरजेडी कांग्रेस के जंगल राज का सबसे डरावना रूप देखा है। जंगल राज वालों ने सत्याग्रह की इस पुण्य भूमि को लठैतों और डकैतों का गढ़ बना दिया था। आए दिन यहां हत्याकांड होते थे। बहनों बेटियों का घर से बाहर निकलना मुश्किल था।
ସେହିପରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ କରିଛନ୍ତି ନିର୍ବାଚନ ପ୍ରଚାର।
राशन हमारे देश को असुरक्षा के
ପୂର୍ଣ୍ଣିଆ, କଟିହାର ଓ ସୁପୌଲରେ ବିରୋଧୀଙ୍କୁ କଡ଼ା ସମାଲୋଚନା କରିଛନ୍ତି ଶାହା। ଅନୁପ୍ରବେଶକାରୀଙ୍କୁ ତଡ଼ିବା ପାଇଁ କହିବା ସହିତ ଆରଜେଡି ଓ କଂଗ୍ରେସକୁ ଜୋରଦାର ଟାର୍ଗେଟ କରିଛନ୍ତି ଶାହା। ଜଙ୍ଗଲରାଜ କଥାକୁ ମଧ୍ୟ ସେ ଦୋହରାଇଛନ୍ତି।
एक घुसपैठिया हमारे युवाओं की नौकरी खा जाता है, हमारे गरीबों का राशन खा जाता है, हमारे देश को असुरक्षा के दायरे में लाता है। घुसपैठिया सीमांचल में हो, बिहार में हो या भारत में कहीं पर भी हो, हम उसको निकाल बाहर करेंगे। राहुल बाबा, आप उनको नहीं बचा पाओगे। सारे घुसपैठियों के अवैध धंधे और अवैध अतिक्रमण बिहार में हम ढूंढ ढूंढ कर बंद कराने का काम इन एनडीए सरकार करेगी।
ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ବିହାରରେ କରିଛନ୍ତି ପ୍ରଚାର। ଆଉ ବିରୋଧୀଙ୍କୁ କଟାକ୍ଷ କରିଛନ୍ତି ସେ। ଲଣ୍ଠନର ଦବଦବା ଆଲୁଅ ପରିବର୍ତ୍ତେ ଏନଡିଏର ଏଲଇଡି ଲାଇଟ୍ ଏଥର ବିହାରରେ ଜଳିବା ନେଇ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଯୋଗୀ।
बिहार के अंदर अब लालटेन की धुंधली रोशनी में अपराध कोई नहीं कर पाएगा, बल्कि मोदी जी के नेतृत्व में, मार्गदर्शन में, नीतीश बाबू के नेतृत्व में एनडीए सरकार की एलईडी लाइट में जगमगाता हुआ बिहार तय कर चुका है कि 14 नवंबर को जब परिणाम आएंगे तो फिर एक बार एनडीए सरकार, फिर एक बार एनडीए सरकार की शंखनाद अभी से सुनाई दे रही है।
ଅନ୍ୟପଟେ କଟିହାର ଜିଲ୍ଲାର କଦୱାରରେ ପ୍ରଚାର କରିଛନ୍ତି କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ଲୋକଙ୍କ ଅଧିକାର ଓ ସମ୍ବିଧାନର ସୁରକ୍ଷା ପାଇଁ ମହାଗଠବନ୍ଧନ ଲଢ଼େଇ କରୁଥିବା କହିଛନ୍ତି ପ୍ରିୟଙ୍କା। ଭାରତର ସ୍ୱାଧୀନତା ସଂଗ୍ରାମ ପାଇଁ ମହାତ୍ମା ଗାନ୍ଧୀ ଯେମିତି ସଂଘର୍ଷ କରୁଥିଲେ, ଆଜି ଜନତାଙ୍କର ଅଧିକାର ଓ ସମ୍ବିଧାନର ସୁରକ୍ଷା ପାଇଁ କଂଗ୍ରେସ ଓ ମହାଗଠବନ୍ଧନ ସେମିତି ସଂଘର୍ଷ କରୁଥିବା କହିଛନ୍ତି ପ୍ରିୟଙ୍କା ଗାନ୍ଧୀ। ଏହା ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କରିଛନ୍ତି ଜୋରଦାର ଟାର୍ଗେଟ।
और आज आपने देखा है कि संविधान को कमजोर करने की पूरी कोशिश भाजपा वालों ने की, और जब उनको पता लगा कि 2024 के जो आम चुनाव थे कि उसमें कि जनता खिलाफ है संविधान को कमजोर करने की, जनता लड़ेगी, जनता आवाज उठाएगी, तब वो पीछे हटे और उन्होंने जो इनका वोट चोरी का काम है उसको मजबूत करना शुरू किया।
ଆସନ୍ତା 11 ତାରିଖରେ ହେବ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ସେଥିପାଇଁ ରବିବାର ସରିବ ପ୍ରଚାର। ଆଉ ତା ପୂର୍ବରୁ ଶନିବାର ବିହାର ନିର୍ବାଚନୀ ମଇଦାନରେ ବଳ ଦେଖାଇଛନ୍ତି ଏନଡିଏ ଓ ମହାଗଠବନ୍ଧନର tall figure. Bureau report, news 18 Odia. ସୀତାମାଢ଼ିରେ ନିର୍ବାଚନୀ ପ୍ରଚାର କରି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଜୋରଦାର ଟାର୍ଗେଟ କରିଛନ୍ତି ପିଏମ୍ ମୋଦି। କିଛି ଦିନ ପୂର୍ବେ ମତ୍ସ୍ୟଜୀବୀଙ୍କ ସହିତ ପାଣି ଭିତରେ ମାଛ ଧରିଥିଲେ ରାହୁଲ, ଆଉ ସେହି ପ୍ରସଙ୍ଗକୁ ନେଇ ସମାଲୋଚନା କରିଛନ୍ତି ପିଏମ୍ ମୋଦି।
मछली के क्षेत्र में काम करने वालों की ताकत देखिए, बड़े बड़े लोग भी यहां की मछली अब देखने के लिए आ रहे हैं, पानी में डुबकी लगा रहे हैं। किसी ने मुझे कहा कुछ लोग बिहार की चुनाव में डूबने की प्रैक्टिस कर रहे हैं।